ଚନ୍ଦନ ମୋ ଫୋନ୍ କାହିଁକି ଉଠାଉନି? ବାବା, ଫୋନ୍ଟା ତ ଉଠା।
ଆଶ୍ଚର୍ଯ୍ୟ, ଲିସା ବି ମୋ ଫୋନ୍ ଉଠେଇଲାନି।
ଆଉ ମୁଁ ବି ତୁଳସୀକୁ ଫୋନ୍ କଲି, ତାର ବି ନେଟୱାର୍କ ବିଜି ଆସୁଛି।
ଏ ଭଗବାନ, ମୋ ଝିଅ ତୁଳସୀ ଆଉ କୋଉ ବିପଦରେ ପଡ଼ିଯାଇନି ତ? ତାର କିଛି ଅସୁବିଧା ହେଇନି ତ? ସେ ଭଲରେ ଅଛି ତ? ତାକୁ ତମେ ସାହୁ ଠାକୁରେ, ତାକୁ କଣ୍ଠ ଘୋଡ଼େଇକି ରଖିଥାଅ। ମୋତେ ତା ପାଇଁ ବହୁତ ଚିନ୍ତା ହେଉଛି ପ୍ରଭୁ, ବହୁତ ଚିନ୍ତା ହେଉଛି।
ଆୟୁଷ କାହିଁ ଲିସା?
ଫୋ, ସେ ମେଞ୍ଚଡ଼ ଟୋକାଟାକୁ ଦେଖିବା ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ଆରେ ଏତେ ବାଟ ଦୌଡ଼ି ଦୌଡ଼ିକି ଆସିଛୁ, ଟିକେ ଦମ୍ ନାହିଁ?
ଦେଖ ଲିସା, ତୁ ମତେ ଯାହା କିଛି କହିଲୁ, ଯେମିତି କହିଲୁ, ମୁଁ ସେ ସବୁ କିଛି କଲି। ତୋ ପାଇଁ ମୁଁ ମୋ ଘର, ମୋ ପରିବାର, ମୋ ସଂସାର ସବୁ କିଛି ଛାଡ଼ି ଦେଇ ଚାଲି ଆସିଲି, କେବଳ ତୁ ଆୟୁଷକୁ ଛାଡ଼ିଦବୁ ବୋଲି। ଏବେ ତତେ ଆୟୁଷ କୋଉଠି ଅଛି ପଚାରିଲେ ତୁ କହୁଛୁ କଣ ନା?
ଆୟୁଷକୁ ମୋ ପାଖରୁ ନେବା ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ମୁଁ କ'ଣ ଜାଣିନି, ଯେ ପର୍ଯ୍ୟନ୍ତ ଆୟୁଷ ମୋ କବ୍ଜାରେ ଅଛି ସେତେ ପର୍ଯ୍ୟନ୍ତ ହିଁ ତୁ ମୋ ହାତ ମୁଠାରେ ଅଛୁ ବୋଲି। ଏ କଥା ବେଶ ଭଲ ଭାବରେ ଜାଣିଛି ମାଇ ଡିଅର ତୁଳସୀ। ମଜା ଆସିଗଲା। ସେ ଗୋଟେ କ'ଣ କହନ୍ତିନି, ହଁ, ଅବ୍ ଆୟା ଉଠ ପାହାଡ଼ କେ ନିଚେ, ଠିକ ସେମିତି।
ଦେଖ ଲିସା, ସେ ପିଲା ତୋର କଣ କ୍ଷତି କରିଥିଲା? ତାର ତ କିଛି ବି ଭୁଲ ନାହିଁ, ତାର ତ କିଛି ଦୋଷ ନାହିଁ। ବରଂ ସେ ବିଚାରାଟା ସବୁଦିନ ପାଇଁ ଏ ଦେଶ ଛାଡ଼ି ତା ପିଇସି ନାନୀଙ୍କ ସହିତ ଚାଲି ଯାଉଛି। ତତେ ତ ମୁଁ ଦରକାର ଥିଲି ନା? ଏ ଦେଖ, ତୋ କଥା ମାନିକି ତୋ ସାମ୍ନାକୁ ମୁଁ ଚାଲି ଆସିଲି। ପ୍ଲିଜ ଏବେ ତୁ ତାକୁ ଛାଡ଼ିଦେ ପ୍ଲିଜ।
ଘରେ ସବୁ କ'ଣ ଚାଲିଛି କିଛି ବୁଝି ହଉନି।
ତୁଳସୀ ଆୟୁଷକୁ ବଞ୍ଚିବା ପାଇଁ ସେ କିଡ଼ନାପରମାନଙ୍କ ପାଖକୁ ଚାଲିଯାଇନି ତ?
ମୁଁ ଭାବୁଛି ଚନ୍ଦନ ବୋଧେ ତୁଳସୀ ସାଙ୍ଗରେ ଯାଇପାରେ।
ହେଲେ ଲିସା କାହିଁକି ସେମାନଙ୍କ ସହିତ ଯିବ? ସେ ବି ତ ଘରେ ନାହିଁ ନା।
ହଁ, ତମେ ଠିକ କହିଛ ଧରା ଭାଉଜ। ସେ ସେଠି କାହିଁକି ଯିବ? ସିଏ ତ ଏସବୁ କାରବାର କରେଇছে। ଏ ହୀନ ଚକ୍ରାନ୍ତ ହେଉଛି ତାର। ତାରି ଯୋଗୁଁ ଆଜି ଆୟୁଷ କିଡ଼ନାପ ହେଇଛି, ଆଉ ମୋ ଝିଅ ତୁଳସୀର ସିଏ ଆଜୀବନ ପରମ ଶତ୍ରୁ ପାଲଟିଛି।
ଓହୋ ତୁଳସୀ, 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 କେତେ ବୋକି ତୁ, ସିରିୟସଲି ବହୁତ ଭୋଲି ଭାଲି। ଦେଖ, ମା ବୃନ୍ଦାବତୀ ତତେ ତାଙ୍କର ପ୍ରତିରୂପ ଦେଲେ, ଶକ୍ତି ବି ଦେଲେ। ଅଫସୋସ, ତତେ ଟିକେ ବୁଦ୍ଧି ଜ୍ଞାନ ଦେବାକୁ ଭୁଲିଗଲେ, ଯୋଉଥିପାଇଁ କି ତୁ ଯୋଉ ବୋକିକୁ ସେଇ ବୋକି ହେଇକି ରହିଗଲୁ। ହେଲେ ଦେଖ, ମୋ ମୁଣ୍ଡରେ ପ୍ରଖର ବୁଦ୍ଧି, ଅଗାଧ ଜ୍ଞାନ, ଆଉ ଏବେ ମୋର ଏ ମୁଣ୍ଡଟା ମତେ କହୁଛି କି ଯଦି ଚନ୍ଦନକୁ ପାଇବା ପାଇଁ ମୁଁ ତାଙ୍କ ସ୍ତ୍ରୀ ତୁଳସୀକୁ ମାରି ଦେଇପାରେ, ତାହେଲେ ତାଙ୍କ ପାଳିତ ପୁଅ ଆୟୁଷଟାକୁ ଛାଡ଼ିବି କ'ଣ ପାଇଁ? ନା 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 ନା, ଭାବୁଛି ତାକୁ ବି ଉପରକୁ ପଠେଇଦେବି। ମୁଁ ଯଦି ସେ ଆୟୁଷଟାକୁ ଏଠି ନ ମାରିକି ବଞ୍ଚିବା ଅବସ୍ଥାରେ ଛାଡ଼ିଦିଏ, ଆଉ କାଲି ସକାଳୁ ସେ ମେଞ୍ଚଡ଼ ଟୋକା ଯଦି ତା ପିଇସି ମା ସହିତ ଯିବା ପାଇଁ ରୋକଠୋକ ମନା କରିଦିଏ, ତାପରେ ତ ସରିଲା କଥା। ଆରେ ସେ ତ ପୁଣି ଥରେ ଚନ୍ଦନ ମୋ ଭିତରେ ପାହାଡ଼ ହେଇକି ଠିଆ ହବ, ମୋ ଭାବି ସନ୍ତାନର ଅଧିକାରକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିବ। କାଦୁଅକୁ ମୁଁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି? ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କେ ପାଗଳି। I'm sorry Tulasi, I'm sorry, I'm very very sorry. ମୋ ପାଖେ ଆଉ କିଛି ଅପସନ୍ ହିଁ ନାହିଁ। ଏବେ ତୋ ସହିତ ସେ ଆୟୁଷଟାକୁ ବି ସ୍ୱର୍ଗକୁ ମୋତେ ପଠେଇବାକୁ ପଡ଼ିବ, ଏକା ସାଙ୍ଗରେ ମା ପୁଅ ଦି ଜଣ ଯାକ। ରାମ ନାମ ସତ୍ୟ ହେ।
ତୁ ମତେ ଧୋକା ଦଉଛୁ ଲିସା, ତୁ ମତେ ମିଛ କହୁଛୁ। ତୁ ମତେ ନିଜେ କହିଥିଲୁ ଯେ ମୁଁ ଯଦି ତୋ କଥା ମାନିକି ଏଠିକି ଚାଲି ଆସିବି ଆଉ ମୋ ଜୀବନ ଦେଇଦେବି, ତାହେଲେ ତୁ ଆୟୁଷକୁ ଛାଡ଼ିଦେବୁ। ଏବେ ତ ତୁ ମିଛେଇ ବାହାରିଲୁ, ତୁ ମତେ ଧୋକା ଦେଲୁ। ନାଇଁ, ମୋ ଆୟୁଷର ମୁଁ କିଛି କ୍ଷତି ହେବାକୁ ଦେବିନି। କହ ମତେ, କହ ଲିସା, ଆୟୁଷ କୋଉଠି ଅଛି? କହ ମତେ, ଆୟୁଷ କୋଉଠି ଅଛି? କହ ଲିସା, କହ।
ଆୟୁଷର ଜୀବନ ଏବେ ଏଇ ରିମୋଟରେ। ରିମୋଟର ବଟନ ଅନ୍ କଲେ ଗୋଟାଏ ସେକେଣ୍ଡରେ ବିଚରା ଆୟୁଷଟା ଏ ଦୁନିଆରୁ ଚାଲିଯିବ। ତୁ ଯଦି ଚାହୁଁଛୁ ଆୟୁଷକୁ ବଞ୍ଚେଇବା ପାଇଁ, ତାହେଲେ ତତେ ମୋ ପାଖକୁ ଆସିକି ଏ ରିମୋଟକୁ ନେବା ପାଇଁ ପଡ଼ିବ। ତତେ ଏବେ ଏଇ ଜଳନ୍ତା କୋଇଲା ଉପରେ ଚାଲି ଚାଲି ମୋ ପାଖକୁ ଆସିବାକୁ ପଡ଼ିବ ତୁଳସୀ। ଚାଲ, ଅଭିଯାନ ଆରମ୍ଭ କରିଦେ। ଷ୍ଟାର୍ଟ ତୁଳସୀ, କମନ୍। ଆରେ ଆ, କଣ ହେଲା? ରିମୋଟ ଦରକାର ତତେ? ଯଦି ସତରେ ଏଇ ରିମୋଟଟା ଦରକାର, ତାହେଲେ ତତେ ତ ଏବେ ପୁଣି ଥରେ ଏଇ ରାସ୍ତାଟାକୁ କ୍ରସ୍ କରିବାକୁ ପଡ଼ିବ। ହଁ।
ପ୍ଲିଜ ଲିସା, ପ୍ଲିଜ, ସେ ରିମୋଟଟା ମତେ ଦେଇଦେ ପ୍ଲିଜ। ମୋ ଆୟୁଷକୁ ତୁ ମତେ ଛାଡ଼ିଦେ, ମୁଁ ତତେ ନେଉରାଉଛି, ହାତ ଯୋଡୁଛି ଲିସା, ପ୍ଲିଜ ତୁ ମୋ ଆୟୁଷକୁ ଛାଡ଼ିଦେ, ଦେଇଦେ ସେ ରିମୋଟଟା please Lisa, please please Lisa, ତତେ ମୋ ହାତ ଯୋଡୁଛି, ସେ ରିମୋଟଟା ମତେ ଦେଇଦେ, ମୋ ଆୟୁଷକୁ ତୁ ଛାଡ଼ିଦେ ଲିସା, ତତେ ମୋ ହାତ ଯୋଡୁଛି, ତୁ ମୋ ଆୟୁଷକୁ ଛାଡ଼ିଦେ ପ୍ଲିଜ ଲିସା, ମୋ କଥା ଶୁଣ, ଆୟୁଷକୁ ଛାଡ଼ିଦେ ପ୍ଲିଜ, ତତେ ମୋ ହାତ ଯୋଡୁଛି।
ତୁଳସୀ ମାମା, ତୁଳସୀ ମାମା, ତୁଳସୀ ମାମା, ତୁଳସୀ ମାମା, ମତେ ନେଇଯାଅ। ତୁଳସୀ ମାମା, ତୁଳସୀ ମାମା, ତୁଳସୀ ମାମା, କୋଉଠି ଅଛ ତମେ?
କୋଉଠି ରଖିଛୁ କହ?
ମୁଁ ଏ ବିଷୟ କିଛି ଜାଣିନି, ଏ ବିଷୟ କିଛି ମୁଁ ଜାଣିନି।
ତମେ ଜାଣିନ, ମୁଁ ନିଜେ ମୋ କାନରେ ଶୁଣିଛି ତମେ ଦି ଜଣ ସେଠି କଥା ହଉଥିଲ। ମୋ ପୁଅ ଦେହରେ ଟାଇମ୍ ବମ୍ ସେଟ୍ କରି ରଖିଛ। ଆଉ ଦେଖ, ତାର ଯଦି କିଛି ହୁଏ ମୁଁ ତମମାନଙ୍କୁ କାହାକୁ ଛାଡ଼ିବିନି, ମାରିଦେବି ଜୀବନରୁ କହୁଛି, ମାରିଦେବି।
କହୁଛି କହୁଛି କହୁଛି, ସତ କହୁଛି। ମୁଁ ଯଦି ଆପଣ ସବୁ କଥା କହିଦେବି, ସେ ମ୍ୟାଡାମ ଆମ ଜୀବନରେ ମାରିଦେବ।
ଆଉ ଯଦି ତୁ ନ କହୁ ତାହେଲେ ମୁଁ ତତେ ଜୀବନରୁ ମାରିଦେବି। କୋଉଠି ରଖିଛ? କୁହ, ମୋ ପୁଅକୁ କୋଉଠି ରଖିଛ?
ପ୍ଲିଜ ଲିସା, ଲିସା, ମୁଁ ତତେ ଭିକ ମାଗୁଛି, ମୋ ଆୟୁଷକୁ ତୁ ମତେ ଦେଇଦବୁ, ତତେ ନେଉରା ହଉଛି, ପ୍ଲିଜ ସେ ରିମୋଟଟା ମତେ ଦେଇଦେ ଲିସା, ପ୍ଲିଜ, ତୋ ହାତ ଯୋଡୁଛି, ପ୍ଲିଜ ଲିସା।
ମୁଁ ବି ତତେ ସେଦିନ ଠିକ ଏମିତି ଭିକ ମାଗିଥିଲି ତୁଳସୀ, ମୋ ଚନ୍ଦନକୁ ପାଇବା ପାଇଁ। ଚନ୍ଦନକୁ ମୁଁ ବହୁତ ଭଲ ପାଏ, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ପାଇବା ପାଇଁ ଚାହେଁ। ହେଲେ ସେତେବେଳେ ତୁ କଣ ମୋ କଥା ଶୁଣିଥିଲୁ ତୁଳସୀ? ଶୁଣିଥିଲୁ ମୋ କଥା? ଜମା ବି ଶୁଣି ନଥିଲୁ ତୁ ମୋ କଥା।
ଚନ୍ଦନଙ୍କ ପ୍ରତି ତୋର ଭଲ ପାଇବା ନଥିଲା ଲିସା, ବରଂ ତାଙ୍କ ପ୍ରତି ତୋର ଆକର୍ଷଣ ଥିଲା। ତୁ ଚନ୍ଦନକୁ ମୋ ପାଖରୁ ଛଡ଼େଇ ନେବାକୁ ଚାହୁଁଥିଲୁ, ତୁ ଚନ୍ଦନକୁ ପାଇବା ପାଇଁ ଚାହୁଁଥିଲୁ। ଆଉ ଗୋଟେ ଆକର୍ଷଣକୁ ତୁ ଭଲ ପାଇବା ସହ ତୁଳନା କରନି ଲିସା।
ଚନ୍ଦନଙ୍କ ପାଇଁ ମୋର ଭଲ ପାଇବା ଥାଉ କି ସେଇଟା ବାହାନା ଥାଉ, ଜିଦ୍ ଥାଉ, ଯାହା ବି ଥାଉ, ଚନ୍ଦନ ହଉଛନ୍ତି ମୋର ଆଉ କେବଳ ମୋର। ତତେ ମୁଁ ତାଙ୍କୁ ହାସଲ କରିବାକୁ କେବେ ବି ଦେବିନି। ଚନ୍ଦନ ତୋର କେବେ ବି ହେବେନି, ମନେ ରହିଲା? ଚନ୍ଦନକୁ ପାଇବା ପାଇଁ ମୁଁ କଣ ନ କରିଛି? ହଁ, କଣ ନ କରିଛି ମୁଁ? ପ୍ରଥମେ ଘର ଲୋକଙ୍କୁ ମୁଁ ତୋ ବିରୁଦ୍ଧରେ ଉସ୍କେଇଥିଲି, ତାପରେ ଚନ୍ଦନ ଆଉ ତୋ ଭିତରେ ମୁଁ ଝଗଡ଼ା କରିଦେଇଥିଲି, ତତେ ସେ ଘରୁ ବାହାର ଯିବା ପାଇଁ ବାଧ୍ୟ କରିଦେଇଥିଲି, ତାପରେ ତୋର କିଡନାପ କରିଥିଲି, ଆଉ ଶେଷରେ ତତେ ମୋ ରାସ୍ତାରୁ ହଟେଇବା ପାଇଁ ମୁଁ ଜିଅନ୍ତା ଜାଳି ଦେଇଥିଲି ତତେ। ହେଲେ ତୁ ପୁଣି ଥରେ ବଞ୍ଚିକି ଚାଲି ଆସିଲୁ। ଆଉ ସେ ମୂର୍ଖ ଡକ୍ଟର ମିହିର ତତେ ତା ସ୍ତ୍ରୀ ଇଚ୍ଛାର ରୂପ ଦେଇଦେଲା, ଆଉ ଗୋଟେ ନୂଆ ପରିଚୟ ଦେଇଦେଲା। ତୋ ପାଖରେ ତୁଳସୀର ଚେହେରା ନଥିଲା, ତାପରେ ବି ତୁ ଚନ୍ଦନକୁ ତୋ ପ୍ରେମ ଜାଲରେ ବାନ୍ଧି ରଖିଲୁ। ଚନ୍ଦନକୁ ମୁଁ ପାଇବା ପୂର୍ବରୁ ପୁଣି ଥରେ ହରେଇ ବସିଲି, ଆଉ ଯୋଉଥିପାଇଁ ବାଧ୍ୟ ହେଇକି ମୁଁ ପୁଣି ଥରେ ତତେ ପୋତିକି ମାରି ଦେଇଥିଲି। ମୁଁ ଡକ୍ଟର ମିହିର ସହିତ ମିଶି ପୁଣି ଥରେ ତୋ ଅପହରଣ କଲି, ତତେ ପୁଣି ଥରେ ମାରିଦବା ପାଇଁ ପ୍ଲାନ୍ କଲି। ଚନ୍ଦନ ଆଉ ଘର ଲୋକଙ୍କୁ ମାନିବା ପାଇଁ ବାଧ୍ୟ କରିଦେଲି ଯେ ଇଚ୍ଛା ତା ସ୍ୱଇଚ୍ଛାରେ ଆତ୍ମହତ୍ୟା କରିଛି ବୋଲି। ଆଉ ଏସବୁରେ ମତେ ସାହାଯ୍ୟ ସହଯୋଗ କରିଥିଲା ତୋ ହାତ ଲେଖା ଚିଠି, ଯୋଉଟାକି ମୁଁ ତତେ ହିଁ ବାଧ୍ୟ କରି ଲେଖେଇଥିଲି। ଯୋଉ ଚେହେରାକୁ ଚନ୍ଦନ ପାଗଳଙ୍କ ଭଳିଆ ଭଲ ପାଉଥିଲେ, ସେ ଚେହେରାକୁ ମୁଁ ବର୍ବାଦ କରିଦେଲି, ମାଟି ତଳେ ପୋତି ନଷ୍ଟ କରିଦେଇଥିଲି ସେ ଚେହେରାକୁ। ଆଉ ସବୁଦିନ ପାଇଁ ତୁଳସୀ ଶରୀରରୁ ତା ପ୍ରାଣକୁ ଏ ଦୁନିଆରୁ ନିଶ୍ଚିହ୍ନ କରିଦେଇଥିଲି। ହେଲେ ତାପରେ ତୋର ମା ବୃନ୍ଦାବତୀ ଆସି ତାଙ୍କର ପ୍ରତିରୂପ ଦେଇ ତତେ ପୁଣି ଥରେ ଏ ଦୁନିଆକୁ ଫେରେଇ ଆଣିଲେ, ଆଉ ତୁ ପୁଣି ଥରେ ଚନ୍ଦନଙ୍କ ଘରକୁ, ଚନ୍ଦନଙ୍କ ଜୀବନକୁ ଫେରି ଆସିଲୁ।
ମା ବୃନ୍ଦାବତୀ ତତେ ତାଙ୍କ ପ୍ରତିରୂପ ସହିତ ତାଙ୍କର ସମସ୍ତ ଶକ୍ତି ବି ଦେଇଦେଲେ, ଆଉ ଯାହାକୁ ଆଧାର କରି ତୁ ମୋ ଉପରେ ତୋର ପ୍ରତିଶୋଧ ନେବା ପାଇଁ ଚାହୁଁଥିଲୁ, ଆଉ ଯୋଉଥିପାଇଁ ମତେ ମହାନ ତାନ୍ତ୍ରିକ କାଳୀଚରଣର ସହଯୋଗ ନେବା ପାଇଁ ପଡ଼ିଲା। ଆଉ ସେ କାଳୀଚରଣ ଚନ୍ଦନଙ୍କ ଜୀବନରୁ ତତେ ବିତାଡ଼ିତ କରିବା ପାଇଁ ବହୁତ ଚେଷ୍ଟା କରିଥିଲା, ଅନେକ ରୂପ ଧାରଣ କରିଥିଲା। ପ୍ରଥମେ ସେ ଇଚ୍ଛାର ରୂପ ନେଇ ଆସିଥିଲା ତମ ଦି ଜଣଙ୍କୁ ଅଲଗା କରିବା ପାଇଁ, ହେଲେ ସେଥିରେ ସେ ଅସଫଳ ହେଇଥିଲା। ଆଉ ତାପରେ ସେ ଚନ୍ଦନଙ୍କର ରୂପ ଧାରଣ କରିଥିଲା, ଆଉ ସେଇ ଧୋକାରେ ସେ ମତେ ବାହା ବି ହେଇଗଲା। ମୁଁ ଆଉ ଘର ଲୋକ ଆମେ ସମସ୍ତେ ଭାବିଲୁ ଯେ ଚନ୍ଦନ ମତେ ବାହା ହେଇଛନ୍ତି, ଚନ୍ଦନଙ୍କର ସ୍ତ୍ରୀ ହଉଛି ମୁଁ, ମୁଁ ଚନ୍ଦନଙ୍କର ସ୍ତ୍ରୀ। ଆଉ ଯୋଉଥିପାଇଁ କାଳୀଚରଣକୁ ଚନ୍ଦନ ଭାବି ମୁଁ ତାଙ୍କ ସହିତ ସମ୍ପର୍କ ବି ରଖିଲି। ହେଲେ ସେ କାଳୀଚରଣ ମତେ ବହୁତ ବଡ଼ ଶକ୍ତ ଆଘାତ ଦେଲା, ବହୁତ ବଡ଼ ଧୋକା ଦେଇଥିଲା ସେ କାଳୀଚରଣ ମତେ। ଆଉ ଯେତେବେଳେ ମୁଁ ଜାଣିଲି ଯେ ସେ ଚନ୍ଦନ ନୁହେଁ, ଚନ୍ଦନଙ୍କ ରୂପ ଧାରଣ କରିଥିବା କାଳୀଚରଣ ବୋଲି, ମୁଁ ତାକୁ ମାରିଦେଲି। ସବୁଦିନ ପାଇଁ ତାକୁ ଏ ଦୁନିଆରୁ ଶେଷ କରିଦେଲି, ମାରିଦେଲି ତାକୁ। ଆଉ ସିଏ ମତେ ପିନ୍ଧେଇଥିବା ସିନ୍ଦୁରକୁ ସବୁଦିନ ପାଇଁ ମୋ ମଥାରୁ ମୁଁ ପୋଛିଦେଲି। କେବଳ ମୁଁ ଜାଣିଥିଲି ମୁଁ ଯୋଉ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିଛି ସେଇଟା କାଳୀଚରଣ ନାଁରେ। ହେଲେ ବାକି ସମସ୍ତେ ତ ଜାଣିଥିଲେ ସେ ମଙ୍ଗଳସୂତ୍ର, ସେ ସିନ୍ଦୁର ମତେ ଚନ୍ଦନ ପିନ୍ଧେଇଛନ୍ତି, ଆଉ ଯାହାକୁ କି ମୁଁ କେବେ ବି କାଢି ନଥିଲି। ଆଉ ଏବେ ଏ ଦୁନିଆ ଆଗରେ, ଏ ସମାଜ ଆଗରେ ଆଉ ଘର ଲୋକଙ୍କ ଆଗରେ ମୁଁ ହଉଛି ଚନ୍ଦନଙ୍କର ସ୍ତ୍ରୀ, ଆଉ ସବୁଦିନ ବି ମୁଁ ଚନ୍ଦନଙ୍କର ସ୍ତ୍ରୀ ହେଇ ରହିବି। ଚନ୍ଦନ ତ ବହୁତ ଚେଷ୍ଟା କରିଥିଲେ ଯେ ସମସ୍ତଙ୍କୁ ଏ କଥା ବୁଝେଇବା ପାଇଁ ସିଏ ମତେ ବାହା ହେଇନାହାନ୍ତି ବୋଲି, ହେଲେ ନାଇଁ, ତାଙ୍କ କଥା ତ କେହି ବି ଶୁଣୁନଥିଲେ। ଆଉ ଧନଞ୍ଜୟ ମଉସା, ସିଏ ପରା ଏବେ ମୋ ଶ୍ୱଶୁର ଧନଞ୍ଜୟ ବାପା, ସେ ତ ନିଜ ପୁଅ ଉପରେ ଏତିକି ଟିକେ ବି ବିଶ୍ୱାସ କରିନଥିଲେ। ଏତେ ସବୁ ପରେ ବି ପୁଣି ଥରେ ତୋରି ପାଇଁ, କେବଳ ତୋରି ପାଇଁ ମତେ କାଳୀ ଶକ୍ତିର ଦେବୀ ମା ମଶାଣୀ ଚଣ୍ଡୀଙ୍କୁ ପୁଣି ଥରେ ମୋ ଘରକୁ ଆଣିବା ପାଇଁ ପଡ଼ିଥିଲା, ସେ ପୁଣି ତୋର ନକଲି ସ୍ୱାମୀ ସଂଗ୍ରାମ ରୂପରେ। ଆଉ ଏଥର ତୁ ମା ମଶାଣୀ ଚଣ୍ଡୀଙ୍କୁ ସେବା ଆଉ ଭକ୍ତିରେ ପ୍ରସନ୍ନ କରି ନିଜ ଆଡ଼କୁ କରିନେବାରେ ସଫଳ ହେଇଗଲୁ, ଯୋଉଥିପାଇଁ କି ସେ ମତେ ଛାଡ଼ି ସବୁଦିନ ପାଇଁ ଏ ଘରୁ ଚାଲିଗଲେ। ଆଉ ମଶାଣୀ ଚଣ୍ଡୀ ଘର ଛାଡ଼ି ଚାଲିଯିବା ପରେ ମୁଁ ଜାଣିବାକୁ ପାଇଲି ଯେ ମୁଁ କାଳୀଚରଣର ଛୁଆର ମା ହବାକୁ ଯାଉଛି। ପ୍ରଥମେ ତ ମୁଁ ଭାବିଥିଲି ଯେ ଏ ଛୁଆକୁ ମୁଁ ନଷ୍ଟ କରିଦେବି ବୋଲି, ହେଲେ ପରେ ପୁଣି ଭାବିଲି ଆରେ ଏଇ ଛୁଆ ତ ହଉଛି ମୋ ପାଇଁ ଗୋଟେ ବହୁତ ବଡ଼ ଅସ୍ତ୍ର, ଚନ୍ଦନକୁ ମୋ ମୋହ ମାୟାରେ ବାନ୍ଧି ରଖିବା ପାଇଁ।
ହେଲେ ଚନ୍ଦନ ସେ ତ ଏ ଛୁଆକୁ ଗ୍ରହଣ କରିବା ପାଇଁ ରାଜି ହେଲେନି, ଅସ୍ୱୀକାର କରିଥିଲେ ସେଇ ଛୁଆକୁ, ଆଉ କହିଥିଲେ ଯେ ଏଇ ଛୁଆ ତାଙ୍କର ନୁହଁ ବୋଲି, ଯୋଉଥିପାଇଁ କି ମତେ ବାଧ୍ୟ ହେଇକିରି ଆୟୁଷକୁ କିଡନାପ କରିବାକୁ ପଡ଼ିଥିଲା। ଆଉ ମୁଁ ଆୟୁଷକୁ ଏଇଥିପାଇଁ କିଡନାପ କରିଥିଲି ଯେ ତମେ ଦି ଜଣ ମୋ ଆଗରେ ଅସହାୟ ହେଇଯିବ, ମୋର ସବୁ ସର୍ତ୍ତରେ ତମେ ଦି ଜଣ ରାଜି ହେଇଯିବ। ଆଉ ଏସବୁ କଥାରେ ମୁଁ ଜମା ବି ଭୁଲ ନଥିଲି ତୁଳସୀ, ଠିକ ସେଇଆ ହିଁ ହେଲା। ତମେ ଦି ଜଣ ମୋ ସର୍ତ୍ତରେ ରାଜି ହେଇଗଲ। ଚନ୍ଦନ ବି ସମସ୍ତଙ୍କ ଆଗରେ ସ୍ୱୀକାର କଲେ ଯେ ମୋ ଗର୍ଭରେ ବଢୁଥିବା ଛୁଆର ବାପା ହଉଛନ୍ତି ସିଏ ବୋଲି। ଗୋଟେ ଜାରଜ ଛୁଆକୁ ସେ ନିଜର ନାଁ ଦେବା ପାଇଁ ରାଜି ହେଇଗଲେ, ଆକ୍ସେପ୍ଟ କରିନେଲେ ସେ ମୋ ଛୁଆକୁ। ଆଉ ତୁ ସେଠି ଥାଇକିରି ବି କିଛି କରିପାରିଲୁନି। ଆରେ ଆୟୁଷ ତ ମୋ ପାଇଁ ଗୋଟେ ବହୁତ ବଡ ମୋହରା ହେଇ ବାହାରିଲା, ଯାହାକୁ ଆଧାର କରି ମୁଁ ତତେ ନିଜର ଆତ୍ମସମର୍ପଣ ପାଇଁ ରାଜି କରେଇ ପାରିଲି, ବାଧ୍ୟ କରିଦେଲି ତତେ ଏ ଦୁନିଆ ଛାଡି ଚାଲିଯିବା ପାଇଁ। ଏବେ ଦେଖ, ଯାହା ସବୁ ହଉଛି ମୋ ଇଚ୍ଛାରେ, ମୋ ଇଚ୍ଛାରେ, କେବଳ ଏ ଲିସା ସାମନ୍ତରାୟର ଇଚ୍ଛାରେ। ମୁଁ ତ ଏକ୍ଜାକ୍ଟଲି ଏଇଆ ହିଁ ଚାହୁଁଥିଲି। ଗୋଟେ ପଟେ ଆୟୁଷ ଦେହରେ ଲାଗିଥିବା ବମ୍ର ଧମାକା, ଯୋଉଥିରେ ତା ଚିହ୍ନ ବର୍ଣ୍ଣ ରହିବନି, ଶେଷ ହେଇଯିବ ସବୁଦିନ ପାଇଁ ସେ। ଆଉ ଗୋଟେ ପଟେ ମୁଁ ତତେ ମାରିକି ତୋର ଅଗ୍ନି ସଂସ୍କାର କରିବି, ସବୁଦିନ ପାଇଁ ତୋର ଅସ୍ତିତ୍ୱକୁ ଏ ଦୁନିଆରୁ ଶେଷ କରିଦେବି। ତତେ ମୁଁ ଏତେ ଭୟାନକ, ଏତେ ମାରାତ୍ମକ ମରଣ ଦେବି ଯେମିତିକି ଆଉ ଥରେ ଏ ଦୁନିଆକୁ ଫେରି ଆସିବା ପାଇଁ ତୁ କମ୍ପି ଉଠିବୁ, ଭୟରେ ଥରି ଉଠିବୁ ଏ ଦୁନିଆକୁ ପୁଣି ଥରେ ଫେରି ଆସିବା ପାଇଁ। ଏଥର ତୋ ଚେହେରା ସହିତ ତୋ ଆତ୍ମାର ମୁଁ ଏମିତି ଏମିତି ଛୋଟ ଛୋଟ ଟୁକୁଡ଼ା କରିଦେବି, ସ୍ୱୟଂ ମା ବୃନ୍ଦାବତୀ ଚାହିଁଲେ ବି ସେସବୁକୁ ସାଉଁଟିକି ଏକାଠି କରିପାରିବେନି ତୁଳସୀ।